ଏଥର ତରକାରୀ ଗୋଟେ ଜାଗାକୁ କାଢ଼ିବା ଆମର ସାଗଘାଣ୍ଟ ଖାଇବା ପାଇଁକି।
ମମି, ଆଜି କ'ଣ ବନେଇବ?
ଆଜି ବିନା ପିଆଜ ରସୁଣରେ କୋଶଳା ଶାଗ ସବୁ ପରିବା ଦେଇକିରି ଗୋଟେ ଭଲ ଘାଣ୍ଟଟେ ବନେଇବା। ଏଟା ବନେଇବାକୁ ମୁଁ ସବୁ ପରିବା ଏତିକି ସବୁ କାଟିକିରି ରଖିଛି। ଏଠି ବସେଇଛି ଗୋଟେ କରେଇ। କରେଇରେ ମୁଁ ଆଗ ଅଳ୍ପ ଟିକେ ତେଲ ଦେଇଦେବି। ଏ ତ ବାଇଗଣ ଗୋଟେ ମୁଁ କାଟିକିରି ରଖିଛି। ବାଇଗଣଟା ଯେହେତୁ ନରମ ପରିବାଟା, ଏଇଟା ମୁଁ ସଭା ପଛରେ ଦେବି। ସେଥିପାଇଁକି ମୁଁ ଆଗ କ'ଣ କରିବି, ବାଇଗଣଟାକୁ ପକେଇକିରି ଟିକେ ଭାଜିକିରି କାଢ଼ିଦେବି। ଏଥିରେ ଟିକେ ନାକୁ ଲୁଣ ଦେଇଛି। ତାକୁ ବାଇଗଣଟାକୁ ଏପଟ ସେପଟ କରିକିରି ଟିକେ ନାକୁ ହାଲକା ଖାଲି ଭାଜିକିରି କାଢ଼ିଦେବି। ଏଠି ବାଇଗଣଟା ଭାଜି ହେଇଗଲାଣି। ଏର ବାଇଗଣଟା ମୁଁ କାଢ଼ିଦେବି ଗୋଟେ ଜାଗାକୁ। ସେଇ କରେଇରେ ଆଉ ଥରେ 2 ଚାମଚ ଭଳିଆ ଟିକେ ତେଲ ଦେଇଦେବା। ଏଠି ମୁଁ ରଖିଛି ଜିରା ଗୋଟେ ସ୍ପୁନ୍, ଗୋଟେ ତେଜପତ୍ର ଆଉ 3ଟା ଶୁଖିଲା ଲଙ୍କା। ଏଇଟା ଏଥିରେ ପକାଇଦେବି। ଏଠି ଟିକିଏ ଏ ଜିରାଟା ଫୁଟିଗଲା ପରେ ଏଠି ମୁଁ ରଖିଛି ଟାଣ ପରିବା। ଗୋଟେ ହେଉଛି ଆଳୁ, ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ସାରୁ ଆଉ ଏଇଟା ହେଉଛି ଦେଶୀ ଆଳୁ। ଏଇଟାକୁ ମୁଁ ହଳଦୀ ପାଣିରେ ପକେଇକିରି କଳା ପଡ଼ିଯିବ ବୋଲି ଏଥିରେ ରଖିଛି। ଏ ଟାଣ ପରିବା ଯାକ ମୁଁ ଆଗ ଏଥିରେ ଦେଇଦେବି। ଟାଣ ପରିବା ଯାକ ଆଗ ମୁଁ 2-3 ମିନିଟ୍ ଖଣ୍ଡେ ଭାଜିଦେବି, ତାପରେ ନରମ ପରିବା ଏଥିରେ ପକେଇବି। ୟାକୁ ଘୋଡ଼େଇକି 3 ମିନିଟ୍ ଖଣ୍ଡେ ଆଗ ଭାଜିଦେବି। ଏଠି ତରକାରୀରେ ପକେଇବାକୁ ମୁଁ ଗୋଟେ ମସଲା ବନେଇମି। ସେଥିପାଇଁକି ନେଇଛି ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଜିରା, ଗୋଟେ ବଡ଼ ସ୍ପୁନ୍ ନେଇଛି ଧନିଆ, ଅଧା ସ୍ପୁନ୍ ନେଇଛି ମୁଁ ପାନମଧୁରୀ ଆଉ ଗୋଲମରିଚ ଏତିକି ଟିକିଏ ନେଇଛି, ଡାଲଚିନି 3 ଖଣ୍ଡ ନେଇଛି, 3ଟା ଗୁଜୁରାତି ନେଇଛି, 5-6ଟା ଖଣ୍ଡେ ଏଠି ଶୁଖିଲା ଲଙ୍କା ନେଇଛି। ଏଇଟା ପକେଇକିରି ମୁଁ ୟାକୁ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଏଇଟା ମୋର ଭାଜି ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲାଣି। ଏଇଟା ଏଥର ବନ୍ଦ କରିଦେବି ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତାକୁ ଗୁଣ୍ଡ କରିବି। ଏଠି ଏ ପରିବା ଯାକ 3 ମିନିଟ୍ ହେଇଗଲାଣି, ମୋର ଭାଜି ହେଇଗଲାଣି। ଏଇଠି ମୁଁ ନେଇଛି ନରମ ପରିବା। ଏଇଥିରେ ମୁଁ ନେଇଛି ଗୋଟେ କଞ୍ଚା କଦଳୀ ଆଉ ଏଇଠି କଖାରୁ ନେଇଛି। ଏଇଟା ଚୋପା ଥାଇକି ମୁଁ ଏ କଖାରୁ ଖଣ୍ଡେ କାଟି ଦେଇଛି। 2-3ଟା ଖଣ୍ଡେ ପୋଟଳ ନେଇଛି, ଏତିକି ବିନ୍ସ ନେଇଛି। ଏତକ ଏଥିରେ ପକାଇଦେବି। ଏତିକି ଟିକେ ନେଇଛି ମୁଁ କଳା ବୁଟ। ୟାକୁ ଟିକେ ମୁଁ ବଏଲ୍ କରିକିରି ରଖିଦେଇଛି, କାହିଁକିନା ଏଇଟା ସିଝିବାକୁ ବହୁତ ଟାଇମ୍ ଲାଗିବ ନା, ୟା ସାଙ୍ଗରେ ପରିବା ଜଲ୍ଦି ସିଝିଯିବ। ସେଥିପାଇଁ ମୁଁ ଏ କଳା ବୁଟଟାକୁ ଟିକେ ବଏଲ୍ କରିକିରି ରଖିଦେଇଛି। ୟାକୁ ଆଉ 4-5 ମିନିଟ୍ ଖଣ୍ଡେ ପୁଣି ଭାଜିଦେବା। ଏଠି ପରିବାଟା ଆଉ ଥରେ ପକେଇକିରି 4 ମିନିଟ୍ ହେଲା ମୁଁ ଭାଜିଦେଲିଣି। ପରିବାଟା ଭାଜି ହେଇଗଲାଣି। ଏଠି ଗୋଟେ ସ୍ପୁନ୍ ମୁଁ ଦେଇଦେବି ହଳଦୀ, ପୁରା ଗୋଟେ ସ୍ପୁନ୍ ଦେଇଦେବି ଲୁଣ। ଏବେ ୟାକୁ ଟିକେ ଏପଟ ସେପଟ କରିଦେବା। କରିଦେଇକିରି ଏଇଠି ମୁଁ ରଖିଛି ଗରମ ପାଣି। ଗରମ ପାଣି ହିଁ ପକାଇବେ। ଗରମ ପାଣି ମୁଁ ତାକୁ ଦେଇଦେଉଛି। ୟାକୁ ଘୋଡ଼େଇକିରି ଆଉ 2-3 ମିନିଟ୍ ମୁଁ ସିଝିବାକୁ ଛାଡ଼ିଦେବି। ଏଠି ପରିବାଟା ମୁଁ ଘୋଡ଼େଇକିରି ସିଝିକିରି 5 ମିନିଟ୍ ହେଲା ମୁଁ ବସେଇଥିଲି। ପରିବାଟା ସିଝିଗଲାଣି, ଗୋଟା ଗୋଟା ଅଛି କିନ୍ତୁ ସବୁ ପୁରା ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ଅଦା ଟିକେ କୋରିକିରି ରଖିଛି। ଏଇଟା ଯେହେତୁ ସାଦା ହେଉଛି, ଅଦାଟା ତାକୁ ପକାଇବା। ଏତେ ଗୁଡ଼ିଏ ଅଦା ମୁଁ ତାକୁ କୋରିକିରି ରଖିଛି। ଏଇଠି ଯେଉଁ ବାଇଗଣଟା ଭାଜିକି ରଖିଥିଲି, ଏଇଟା ଏଠି ମୁଁ ସବୁ ଶେଷରେ ଏଇଟା ପକାଇଦେଲି। ଏଠି 2ଟା କୋଶଳା ଶାଗ ବିଡ଼ାକୁ ଭଲକିରି ଧୋଇକିରି ମୁଁ ଏମିତି କାଟିକିରି ରଖିଛି। ଏ ଶାଗଟାକୁ ଏଠି ପକାଇଦେବି। ଏଇଟା ଏତେ ଦିଶୁଛି, ଏ ଦବିକିରି ପୁରା କମିଯିବ। ତାକୁ ଭଲକିରି ପୁରା ଏପଟ ସେପଟ କରିକିରି ଘାଣ୍ଟି ଦେବା, ଶାଗଟା ଯେମିତି ତା ଭିତରେ ପୁରା ମିଶିଯିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ଯେଉଁ ମୁଁ ମସଲାଟା ଭାଜିକି ନେଇଥିଲି, ଏଇଟା ମୁଁ ଗୁଣ୍ଡ କରିକିରି ନେଇ ଆସିଛି।
ଏଇଥିରୁ ମୁଁ ଏଇଠି 1.5 ସ୍ପୁନ୍ ଖଣ୍ଡେ ପକାଇଦେବି। କମ୍ ତ ଭାଜିଲେ କରିହେବନି ଗୁଣ୍ଡ, ସେଥିପାଇଁ ମୁଁ ଅଧିକା ଭାଜି ଦେଇଥିଲି ନା। ପଛରେ ମୁଁ ଯେକୌଣସି ସାଦା ତରକାରୀ ହେବ, ସେଇଥିରେ ଏଇଟା ୟୁଜ୍ ହେଇଯିବ। ଏଇଥିରେ ମୁଁ 1.5ଟା ଚାମଚ ପକାଇଦେଲି। ଏଇଠି ମୁଁ ରଖିଛି ଏତିକି ନଡ଼ିଆ। ସାଦା ହେଉଛି ଆଉ ଘାଣ୍ଟ ହେଉଛି ଯେହେତୁ, ନଡ଼ିଆଟା ଦେଲେ ଭଲ ଲାଗିବ। ଏତିକି ନଡ଼ିଆ ମୁଁ ଏଥିରେ ଦେଇଛି। ତାକୁ ସବୁ ପକେଇକିରି ପୁରା ମୁଁ ଭଲକିରି ମିଶେଇଦେଲି। ୟାକୁ ବର୍ତ୍ତମାନ ଆଉ 3-4 ମିନିଟ୍ ଖଣ୍ଡେ ଘୋଡ଼େଇକିରି ମୁଁ ସିଝିବାକୁ ଛାଡ଼ିଦେବି। ଶାଗଟା ଏଠି ମିଶିଗଲାଣି। ଏଠି ସବା ଶେଷକୁ ମୁଁ ରଖିଛି ଗୋଟେ ବଡ଼ ଟମାଟୋ, ଛୋଟ ଛୋଟ ପୁରା କାଟିକି ରଖିଛି। ଏ ଟମାଟୋଟାକୁ ୟା ଉପରେ ପକାଇଦେବି, ତାପରେ ୟାକୁ ମିଶାଇଦେବି। ଏଠି ତରକାରୀ ମୋର ସବୁ ସିଝିଗଲାଣି, ପୁରା ମିଶିଗଲାଣି। ଏଇ ଜାଗାରେ ମୁଁ ରଖିଛି ଏତିକି ବଡ଼ି ଭାଜିକିରି, ଏ ବଡ଼ିଟାକୁ ଏଠି ପକାଇଦେବି। ଏଇଟା ଭଲ ବଡ଼ିଟା, ସେଥିପାଇଁ ମୁଁ ଲାଷ୍ଟରେ ପକାଇଲି। ବଡ଼ିଟା ପକାଇଲା ପରେ ଆଉ ଗୋଟେ ମିନିଟ୍ ଟିକେ ଜଷ୍ଟ ଖାଲି ଘୋଡ଼େଇ ଦେବା। ବଡ଼ିଟା ଟିକେ ପାଣି ବି ଭିଡ଼ିବ ଆଉ ସିଝି ବି ଯିବ। ଏଠି ତରକାରୀ ବଡ଼ି ମଧ୍ୟ ପଡ଼ିକିରି ହେଇଗଲା ମୋର ଗୋଟେ ମିନିଟ୍। ଏଠି ଯେହେତୁ ସାଦା ବନଉଛି ମୁଁ, ସଭା ଶେଷକୁ ଟିକେ ଗୁଆ ଘିଅ ଦେଲେ ଭଲ ଲାଗିବ। ଏଠି ମୁଁ ଗୋଟେ ସ୍ପୁନ୍ ଭରିକିରି ପୁରା ଗୁଆ ଘିଅ ପକାଇ ଦେଇଛି। ଘିଅଟା ପକାଇକିରି ଏଟାକୁ ମିଶାଇ ଦେବା ଭଲ କରିକି। ନା ତରକାରୀ ଏଥର ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଏଥର ଗ୍ୟାସଟାକୁ ବନ୍ଦ କରିଦେବି। ଏଥର ତରକାରୀ ଗୋଟେ ଜାଗାକୁ କାଢ଼ିବା ଆମର ଶାଗ ଘାଣ୍ଟ ଖାଇବା ପାଇଁକି। ଏଥର ଆମର ଶାଗ ଘାଣ୍ଟ ଖାଇବା ପାଇଁକି, ଅରୁଆ ଭାତରେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା।